ତପସ୍ୱିନୀ ଶତପଥୀ। ମୁଁ ରେହାମା ଯାଇଥିଲି ଭଉଣୀର ବାହାଘର ପାଇଁ ସପିଂ କରିବା ପାଇଁକି। ଫେରିବା ବାଟରେ ଭାଇ ଭଉଣୀ ଆସୁଥିଲୁ। ଫାଷ୍ଟ ବାଇକ୍ଟାକୁ ଅଟକେଇଲେ। ବାଇକ୍ଟାକୁ ଅଟକେଇକିରି ଭାଇଙ୍କ ବେକରେ ଛୁରୀଟା ଲଗେଇଲେ, ମାନେ ଯେଉଁ ଭୁଜାଲିଟା ଆଣିଥିଲେ। ତାପରେ ତାକୁ ଧମକ ଦେଲେ, ଖରାପ ଭାଷାରେ ବି ଗାଳି କଲେ। ତାପରେ ମୋ ପାଖକୁ ଆସିକିରି ମୋ ଚେନ୍ଟା ବେକରେ ଭୁଜାଲି ଲଗେଇଲେ। ବେକରେ ଭୁଜାଲି ଲଗେଇବା ପରେ ମୋ ଚେନ୍ଟାକୁ ଛଡ଼େଇ ନେଇଗଲେ ପୁରା।
କେତେ ଜଣ ଥିଲେ?
3 ଜଣ ଥିଲେ ଆଜ୍ଞା।
କେଉଁ କଲର୍?
କଲର୍ ଗାଡ଼ି ଥିଲା, ଦେଖିବା ପାଇଁ ବି ସେ ବ୍ଲାକ୍ ଥିଲେ, ତାଙ୍କ ପୋଷାକ ବି ବ୍ଲାକ୍ ଥିଲା। 2 ଜଣ ମାସ୍କ ଦେଇଥିଲେ, ଆଉ ଜଣେ ମାସ୍କ ଦେଇନଥିଲେ। ତାଙ୍କର ଟିକେ ଟିକେ ଦାଢ଼ି ବି ଥିଲା। ଯିଏ ମୋ ବେକରୁ ଚେନ୍ଟା ନେଲେ, ତାଙ୍କର ଟିକେ ଟିକେ ଜଷ୍ଟ ଦାଢ଼ି ଥିଲା।
ଆପଣଙ୍କ ବେକରେ ଛୁରୀ ଲଗେଇ କ'ଣ ଆପଣଙ୍କୁ ଭୟଭୀତ କରେଇଲେ?
ମାରିଦେବୁ ବୋଲି କହିଲେ। ଆମେ ତୁମକୁ ଡାକୁଛୁ, ତୁମେ କ'ଣ ପାଇଁ ବାଇକ୍ଟା ଅଟକଉନ, ଏଇଆ କହିଲେ। ତାପରେ ତ ଡାଇରେକ୍ଟ ଚେନ୍ଟାକୁ ଛଡ଼େଇ ନେଇଗଲେ। ବାଇକ୍ ଆଗରେ ଗାଡ଼ିଟା ରଖିଲେ ନା, ବାଇକ୍ଟାକୁ ଅଟକେଇବା ପାଇଁକି ତିର୍ତ୍ତୋଲ ପୋଲ ମଝିରେ ପୁରା।
କେତେବେଳେ ସମୟ?
4:30, ଦିନ 4:30 ଆଜ୍ଞା। ନାଇଁ, କେହି ନଥିଲେ। ପଛରୁ 2 ଜଣ ଆସିଲେ, ମୋ ଭାଇର ଏଜ୍ ଟାଇପ୍ର। ଆଉ ସେମାନେ ଭୟଭୀତ ହେଇକରି କିଛି କହିଲେନି ବି। ତାପରେ ସମସ୍ତେ ଗଦା ହେଇଗଲେ, ସେ ପଳେଇଥିଲେ, ଫେରାର ହେଇଯାଇଥିଲେ ସେଠୁ।
ଗାଁ ହେଲା ଧନୁଆ। ଆମେ ବାହାଘର ସପିଂ କରିବା ପାଇଁ ଯିବା ସମୟରେ ଆସିଲା ବେଳକୁ ଆମକୁ 3 ଜଣ ଲୋକ ଗାଡ଼ି ଆଗରେ ଗାଡ଼ି ରଖିକିନା ଆମକୁ ଭୁଜାଲି ଦେଖେଇକିନା ଆମଠାରୁ ସୁନା ହେଇକିନା ନେଇକିନା ଗଲେ। ତାପରେ ଆମେ ପ୍ରତିରୋଧ କରିବା ସମୟରେ ଆମକୁ ଭୁଜାଲି ଏଗୁଡ଼ା ଦେଖାଇ, ଆମ ବେକରେ ଭୁଜାଲି ଏଗୁଡ଼ା ଦେଖାଇ ସେମାନେ ଗାଡ଼ି ସ୍ପିଡ଼ରେ କରିକି ନେଇକି ଗଲେ।
କେଉଁ ଜାଗାରେ ସେଇଟା?
ତିର୍ତ୍ତୋଲ ପୋଲ ଉପରେ ମଝିରେ।
ସମୟ କେତେଟା ହେବ?
4:30 ହେବ ଆଜ୍ଞା।
କେତେ ଜଣ ଥିଲେ ସେମାନେ?
3 ଜଣ ଥିଲେ, ବ୍ଲାକ୍ କଲର୍ ଗାଡ଼ିରେ ଆସିଥିଲେ।
ତାଙ୍କ ମୁହଁରେ କିଛି ମାସ୍କ ଫାସ୍କ କି?
2 ଜଣଙ୍କ ମୁହଁରେ ମାସ୍କ ଭଳିଆ ଥିଲା, ଆଉ ଜଣେ ମାସ୍କ ଦେଇନଥିଲେ ଆଜ୍ଞା।
ଆପଣଙ୍କୁ ଗାଳି ଗୁଲଜ କିଏ କଲେ?
ଯିଏ ମାସ୍କ ଦେଇନଥିଲେ ସେଇ ହିଁ କଲେ।
କିଏ?
ସେଇ ହିଁ ଲଗେଇଥିଲେ।
ଆଉ ବାକି ଦୁଇ
ଗାଡ଼ିରେ ବସିଥିଲେ। ଆଉ ଜଣେ ଯିଏ ମଝିରେ ବସିଥିଲେ, ତାଙ୍କ ପାଖରେ ଆହୁରି ବି ଅସ୍ତ୍ରଶସ୍ତ୍ର ଥିଲା, ଯେମିତିକି କଟୁରୀ, ଭୁଜାଲି, ଆହୁରି କିଛି ବି ଥିଲା। ଦିନ ଦ୍ୱିପହରେ ଏଭଳି ଅତ୍ୟାଚାର ଦେଖି ହେବନି ତ ଆଗକୁ ଏମିତି କଡ଼ା କାର୍ଯ୍ୟାନୁଷ୍ଠାନ ଦିଆଯିବ, ସେ ବିଷୟରେ ବ୍ୟବସ୍ଥା ଟିକେ କରିବେ।
ଥାନାରେ ଏତଲା ଦେଇଥିଲେ?
ଥାନାରେ ଆଜ୍ଞା ଏତଲା ଦେଇଥିଲୁ ଆଜ୍ଞା।